ଅଭିନେତ୍ରୀ ନିକିତା ମର୍ଡର ମିଷ୍ଟ୍ରି ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ଆରମ୍ଭ କରିଛି ତନାଘନା। ଏକ ଚାରିଜଣିଆ ପୋଲିସ ଟିମ୍ ସହିତ ଡିଏଫଏସ୍ଏଲ୍ ଏବଂ ଏଫ୍ଏମ୍ଟି ଟିମ୍ ନିକିତାଙ୍କର ବାପ ଘରକୁ ଯାଇ ଯାଞ୍ଚ କରିଛି। ସେପଟେ ବିଭିନ୍ନ ଦୃଷ୍ଟିକୁ ନଜରରେ ରଖି ତଦନ୍ତ କରାଯାଉଥିବା କହିଛନ୍ତି କଟକ ଡିସିପି।
କେମିତି ହେଲା ନିକିତାଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା ନା ଏହା ଏକ ଦୁର୍ଘଟଣା? ସ୍ୱାମୀ ଲିପନ ନିକିତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ କି? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଡିଏଫଏସ୍ଏଲ୍ ଓ ଏଫ୍ଏମ୍ଟି ସହ ଚାଉଳିଆଗଞ୍ଜ ଥାନାର ଏକ ଚାରିଜଣିଆ ତଦନ୍ତକାରୀ ଦଳ ଆଜି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପଘରକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତିନିଟି ଯାକ ଟିମ୍ ଛାତ ଉପର ଓ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଯେ ଟୋଟାଲ କେସ୍ର ସମସ୍ତ ଇଏ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଦେଖିକି ସେ ତାର ଅନୁଧ୍ୟାନ କରିକି ତାର
ଦାବି ସାର୍ ଏବେ କ'ଣ କରୁଛନ୍ତି ଆପଣ?
ଦାବି କରିଛି, ମାନେ ପନିସମେଣ୍ଟ ଦରକାର, ଦୋଷୀକୁ ଦଣ୍ଡ।
ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନଙ୍କ ସହ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏହାସହ ଲିପନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତେବେ କ'ଣ ହୋଇପାରେ ହତ୍ୟା ପଛର କାରଣ? କାରଣ ନମ୍ବର 1, ନିକିତାଙ୍କ ପ୍ରଫେସନାଲ ଲାଇଫ ପର୍ସନାଲ ଲାଇଫ ଉପରେ ଭାରି ପଡ଼ିଲା। ନିକିତା ଯେ ଅଭିନୟ କରନ୍ତୁ ଏକଥା ତାଙ୍କ ଶାଶୁ ଘର ଲୋକେ ଚାହୁଁନଥିଲେ। କାରଣ ନମ୍ବର 2, ଶୁଣିବାକୁ ମିଳୁଛି ଲିପନଙ୍କ କିଛି ଅଭ୍ୟାସକୁ ନେଇ ଅସନ୍ତୁଷ୍ଟ ଥିଲେ ନିକିତା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। କାରଣ ନମ୍ବର 3, ଉଭୟ ପ୍ରେମ ବିବାହ କରିଥିଲେ ବି ଶାଶୁଘର ଲୋକଙ୍କ ସହ ନିକିତାଙ୍କର ସମ୍ପର୍କ ଭଲ ନଥିଲା।
ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଢ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିବା ଏ ଝଗଡ଼ା ଝଡ଼ର ରୂପ କାହିଁକି ନେଲା ଏବଂ ଏ ଝଡ଼ କେମିତି ମୃତ୍ୟୁରେ ପରିବର୍ତ୍ତିତ ହେଲା, ଏ ଘଟଣା ଉପରୁ ପରଦା ସେତେବେଳେ ଉଠିପାରିବ ଯେତେବେଳେ ପୋଲିସ ତାର ତଦନ୍ତକୁ ସମ୍ପୂର୍ଣ୍ଣ କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।